ଗୋଟେ ଦିଟା କାମ।
ଜାଣିଲି କାଠ ଏଇଟା କ'ଣ? ସେଟା କି?
ଗତକାଲି ସନ୍ଧ୍ୟାବେଳେ ଆମର ପୋଲିସ ଟିମ୍ ଆଉ ଫରେଷ୍ଟ ଟିମ୍ ଜଏଣ୍ଟଲି ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ହଳଦୀଡିହ ଗୋଟେ ଇଲିଗାଲ୍ ସ' ମିଲ୍ ଚାଲିଛି। ତାକୁ ଆମେ ରେଡ୍ କଲୁ। ରେଡ୍ କଲା ଭିତରେ ସେଠୁ ଆମେ ଅଲ୍ ମେସିନାରୀ ସିଜ୍ କଲୁ, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଉପରେ ହେବ। ଆଉ ସେ ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ଥିଲା ଆମର ସବୁ log, neem log, maximum neem log ଥିଲା, ତାର ଆନୁମାନିକ ମୂଲ୍ୟ 50,000 ହେବ। ଏହା ତ ଆମେ ଏଫ୍ଏଲ୍ରେ ମାରିଲା ପରେ ଯେ ଠିକ୍ ଆକୁରେସି ଆସୁନି। ଏହାପରେ ଆମେ ତହସିଲଦାରଙ୍କୁ ଲେଖିବୁ। ଲେଖିଲା ପରେ ତାଙ୍କର ଡିମାର୍କେସନ୍ କଲା ପରେ କାହାର ଜାଗା ସେ ପ୍ରକୃତ ଜଣାପଡ଼ିବ। ଗିରଫ ଆମେ 4 ଜଣଙ୍କୁ ନେଇ ଆସିଛୁ। ବର୍ତ୍ତମାନ ତାକୁ ଅନୁସନ୍ଧାନ କରିବୁ, ତାଙ୍କୁ ଇନଭେଷ୍ଟିଗେସନ୍ କରିବୁ। ତାପରେ ପ୍ରକୃତ ଦୋଷୀ କି ନୁହଁ ଆମେ ତାକୁ ଅନୁସନ୍ଧାନ କରିବୁ।
କିଛି ମୂଲ୍ୟବାନ କାଠ ଅଛି ନା ଏମିତି ଜାଳେଣି କାଠ ରହିଛି?
ହଁ, ମୂଲ୍ୟବାନ କାଠ କହିଲେ ଆମର ସେଇଠି ପୁରା ଅଛି ନିମ୍ କାଠ, ମ୍ୟାକ୍ସିମମ୍ ନିମ୍ କାଠ ଅଛି। ମାଲିକ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ, ଇନକ୍ୱାରି କଲା ପରେ ଜଣାପଡ଼ିବ।